ନନ୍ଦନ ଆଉ ସାରା ଏ ନାଁ ହୁଏତ ଆଗରୁ ଆପଣମାନେ ଅନେକ ଥର ଶୁଣିଥିବେ, କିନ୍ତୁ ନନ୍ଦନ ସହିତ ଯୋଡ଼ି ହୋଇଥିବା ସାରାର ନାଁ ଏବେ ଧୀରେ ଧୀରେ ଲୋକଙ୍କ ମନରୁ ଲିଭିଯିବାକୁ ବସିଲାଣି। କାହିଁକି ନା ଅଧା ଅଧୁରା ରହିଗଲା ନନ୍ଦନ ଆଉ ସାରାଙ୍କର ପ୍ରେମ କାହାଣୀ। ପାଖରେ ଥାଇ ବି ମିଳନ ହୋଇପାରିଲାନି ନନ୍ଦନ ଆଉ ସାରାଙ୍କର। ଆଉ ଏବେ ଅଧା ଅଧୁରା ପ୍ରେମ କାହାଣୀକୁ ନେଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏ ପ୍ରେମୀ ଯୁଗଳ। ବୟସ ଗଡ଼ିଗଲା, ଏବେ ଦୁଇ ପ୍ରେମୀ ରୋଗଗ୍ରସ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କିନ୍ତୁ ଏବେ ବି ତାଙ୍କ ମନରୁ ପାଶୋରି ଯାଇନି ସେ ଭଲ ପାଇବାର ପ୍ରତ୍ୟେକଟି ମୁହୂର୍ତ୍ତ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଏବେ ବି ସେ ପ୍ରେମଭରା ମୁହୂର୍ତ୍ତକୁ ଟିକେ ମନେ ପକାଇ ଖୁସି ହେଇଯାଉଛନ୍ତି ନନ୍ଦନ ଆଉ ସାରା। ସେମାନେ ମାତ୍ର ଆଉ କେଇଟା ଦିନର ଅତିଥି, ହେଲେ ଯେଉଁ ପ୍ରେମ ପାଇଁ ସେମାନେ ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଥିଲେ, ସେ ପ୍ରେମ ଆଜି ଅଧା ଅଧୁରା ରହିଗଲା। ଦୀର୍ଘ ଦିନ ବହୁ ନିକଟରେ ରହି ମଧ୍ୟ ସେମାନଙ୍କର ମିଳନ ହୋଇପାରିଲାନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁଇ ବୟସ୍କ ବାଘ ବାଘୁଣୀଙ୍କ କଥା, ଯାହାଙ୍କର ନାଁ ହେଉଛି ନନ୍ଦନ ଆଉ ସାରା। ବଣମୂଲକକୁ ପର କରି ଦିନେ ନନ୍ଦନ ଭୋପାଳ ସୁନ୍ଦରୀ ସାରା ପ୍ରେମରେ ପଡ଼ିଯାଇଥିଲା। ସେତେବେଳେ ଏ ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସାରାକୁ ପାଇବାକୁ ନନ୍ଦନ ସବୁଦିନ ପାଇଁ ସିନା ନନ୍ଦନକାନନରେ ରହିଗଲା, ହେଲେ ସେମାନଙ୍କର ମିଳନ ହୋଇପାରିଲାନି। ଉଭୟଙ୍କ ମିଳନ କରିପାରିଲେନି କର୍ତ୍ତୃପକ୍ଷ। ଏଥିରେ ଅନ୍ୟ ଏକ ବାଘୁଣୀ ମେଘା ମଧ୍ୟ ବାଧକ ସାଜିଲା। ଦିନେ ନନ୍ଦନକାନନ କର୍ତ୍ତୃପକ୍ଷ ନନ୍ଦନ ଓ ସାରାଙ୍କ ମିଳନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାଘୁଣୀ ସାରା ଉପରେ କୋପଦୃଷ୍ଟି ପକାଇଥିଲା ଏହାର ପାଖ ଖୁଆଡ଼ରେ ରହୁଥିବା ବାଘୁଣୀ ମେଘା। ଖୁଆଡ଼ର ତାରଜାଲି ବାହାରକୁ ସାରାର ଗୋଡ଼ ଚାଲି ଆସିଥିବା ବେଳେ ଆକ୍ରମଣ କରିଥିଲା ମେଘା। ତେଣୁ କର୍ତ୍ତୃପକ୍ଷ ସାରାକୁ ନନ୍ଦନଠାରୁ ଦୂରାଇ ରଖିଥିଲେ। ସାରା ବଦଳରେ ନନ୍ଦନ ସହିତ ହୋଇଥିଲା ମେଘାର ମିଳନ। ଏହି ତ୍ରିକୋଣୀୟ ପ୍ରେମ କାହାଣୀରେ ଫସି ଯାଇଥିଲା ସାରା, ଆଉ ସେଇ ଦିନଠାରୁ ଦୁହେଁ ଦୁହିଁଙ୍କଠାରୁ ଦୂରେଇ ଯାଇଥିଲେ। ସୂଚନା ମୁତାବିକ ସାରାକୁ 4 ବର୍ଷ ବୟସ ହୋଇଥିବା ବେଳେ 2009 ଏପ୍ରିଲ 18 ତାରିଖରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଭୋପାଳରୁ ନନ୍ଦନକାନନକୁ ଅଣାଯାଇଥିଲା ଏହି ସୁନ୍ଦରୀ ବାଘକୁ। ଏହାର ପ୍ରାୟ 4 ବର୍ଷ ପରେ 24 ମାର୍ଚ୍ଚ 2013ରେ ପ୍ରାଣୀ ଉଦ୍ୟାନରେ ହଠାତ୍ ଜଙ୍ଗଲୀ ବାଘ ନନ୍ଦନକୁ ଦେଖିବାକୁ ମିଳିଥିଲା। ନନ୍ଦନ ଶିମିଳିପାଳ ଜଙ୍ଗଲରୁ ଆସିଥିବା କର୍ତ୍ତୃପକ୍ଷ ଅନୁମାନ କରିଥିଲେ। ନନ୍ଦନ ଏଭଳି ହଠାତ୍ ଆସି ନନ୍ଦନକାନନରେ ପହଞ୍ଚିବା ଘଟଣାକୁ କେହି କେହି ସାରାର ଆକର୍ଷଣରେ ସେଠିକୁ ଆକର୍ଷିତ ହୋଇ ଆସିଥିବା କୁହାଯାଉଥିଲା। ସେମାନଙ୍କୁ ମିଳନ କରି ଭଲ ପ୍ରଜାତିର ବାଘ ସୃଷ୍ଟି ପାଇଁ ପ୍ରଥମେ ଚେଷ୍ଟା କରିଥିଲେ କର୍ତ୍ତୃପକ୍ଷ, ହେଲେ ମିଳନ ସମ୍ଭବପର ହୋଇପାରିନଥିଲା। ସାରାକୁ ନନ୍ଦନ ଆଉ ନନ୍ଦନକୁ ସାରା ଚାହିଁ ଚାହିଁ ବୟସ ସିନା ଗଡ଼ିଗଲା, ହେଲେ ଦୁଇ ଜଣଙ୍କର ଏ ଜନ୍ମରେ ମିଳନ ହୋଇପାରିଲାନି। ଦୁଇ ଜଣ ଏବେ ବାର୍ଦ୍ଧକ୍ୟରେ ଛିଡ଼ା ହୋଇଛନ୍ତି, ଖାଇବା ପିଇବା ବି ଛାଡ଼ିଦେଲେଣି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଯୋଗୁଁ ସାଲାଇନ୍ ମଧ୍ୟ ଲଗାଯାଇଛି। ଔଷଧ ଓ ଆଣ୍ଟିବାୟୋଟିକ୍ ମଧ୍ୟ ଦିଆଯାଇ ଚିକିତ୍ସା ଜାରି ରହିଛି। ହେଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନି। କିଏ ଜାଣେ କେତେବେଳେ ବା କ'ଣ ହେବ। Bureau report, Odisha Bhaskar.